ଶିକ୍ଷକ ମହୋଦୟ, ପୂଜ୍ୟ ମୋର ଗୁରୁଜୀ ଗୁରୁମା ଏବଂ ଏଠାରେ ଉପସ୍ଥିତ ଜ୍ଞାନୀ ଗୁରୁଜନ ମଣ୍ଡଳୀ ତଥା ମୋର ଆଦରଣୀୟ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ମହାନ ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଗର୍ବିତ ମନେ କରୁଛି ଏବଂ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ମୋର ଗୁରୁଜୀ ଗୁରୁମାଙ୍କୁ କୃତଜ୍ଞତା ଜଣାଉଛି। ସର୍ବପ୍ରଥମେ ମୁଁ ଆମ ଦେଶର ବୀର ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ଆଜି ଯେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛି, ସେହି ବିଷୟରେ ଶୁଣିଲେ ଆପଣମାନଙ୍କ ଦେହ କୁଣ୍ଢେ ମୋଟ ହୋଇଯିବ, ଗର୍ବରେ ଫାଟି ପଡ଼ିବ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଆମ ଦେଶର 77ତମ ସ୍ୱାଧୀନତା ଦିବସ। ଯାହା ନାହିଁ ଏ ଜଗତେ, ତାହା ଅଛି ଏ ଭାରତେ। ଯାହା ଅଛି ଏଇ ଭାରତେ, ତାହା ନାହିଁ କୋ ଜଗତେ, ତାହା ନାହିଁ କୋ ଜଗତେ, ତାହା ନାହିଁ କୋ ଜଗତେ। ଆମେ ସ୍ୱାଧୀନତା ଦିବସକୁ କାହିଁକି ଏତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛେ? କାରଣ ଯେତେବେଳେ ଆମ ଦେଶ ଇଂରେଜମାନଙ୍କ କବଳରେ ପରାଧୀନ ଥିଲା, ସେତେବେଳେ ଆମେ କେତେ ଯେ ଦୁଃଖ ସହିଛୁ, କେତେ ଯେ କଷ୍ଟ ସହିଛୁ, ତାହା ଯେତେ କହିଲେ ମଧ୍ୟ ସରିବ ନାହିଁ। ଆମରି ଦେଶକୁ, ଆମରି ମାତୃଭୂମିକୁ ଉଦ୍ଧାର କରିବା ପାଇଁ ଆମ ଦେଶର କେତେ ଯେ ବୀର, କେତେ ଯେ ଯୋଦ୍ଧା, କେତେ ଯେ ଦେଶପ୍ରେମୀ, ସେ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ହେଉ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉ କି ଜବାହରଲାଲ ନେହେରୁ ହେଉ କି ଭଗତ ସିଂ ହେଉ କି ଜୟ ରାଜଗୁରୁ ହେଉ କି ରାଣୀ ଲକ୍ଷ୍ମୀବାଇ ହେଉ, ଏମିତି ଅନେକ ବୀର ଯୋଦ୍ଧା ଆମ ଦେଶ ପାଇଁ କେତେ ଯେ ଦୁଃଖ ସହିଛନ୍ତି, କେତେ ଯେ କଷ୍ଟ ସହିଛନ୍ତି, କେତେ ଯେ କାରାଗାରରେ ରହିଛନ୍ତି, କେତେ ଯେ ପ୍ରାଣ ବଳି ଦେଇ ଆମ ଦେଶକୁ ଇଂରେଜମାନଙ୍କ କବଳରୁ ସ୍ୱାଧୀନ କରିଛନ୍ତି। ସେହି ଦିନକୁ ମନେ ପକାଇବା ପାଇଁ ଏବଂ ସେହି ବୀର ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏହି ଦିବସକୁ ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସାରା ଭାରତରେ ଖୁସି ଓ ଆନନ୍ଦର ସହିତ ପାଳନ କରୁଛେ। ଆସରେ ଆସରେ ଭଉଣୀ ଭାଇ, ଶୋଷଣ ପୋଷଣ ସହିବା ନାହିଁ। ଆସରେ ଆସରେ ଭଉଣୀ ଭାଇ, ଶୋଷଣ ପୋଷଣ ସହିବା ନାହିଁ। ଗୋଳା ବାରୁଦକୁ ନ କରି ଭୟ, ଗୋଳା ବାରୁଦକୁ ନ କରି ଭୟ, ଗାଇ ଯିବା ଦେଶ ମାର ଜୟ, ଗାଇ ଯିବା ଦେଶ ମାର ଜୟ, ଗାଇ ଯିବା ଦେଶ ମାର ଜୟ। ଆମେ ଇଂରେଜମାନଙ୍କ ଅତ୍ୟାଚାର ଶାସନରୁ ରକ୍ଷା ପାଇବା ପାଇଁ ଏବଂ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଯେତେବେଳେ ଆମ ଦେଶରେ ବିପ୍ଳବର ନିଆଁ ଜଳିଲା, ସେହି ବିପ୍ଳବ ପ୍ରଥମେ ମଙ୍ଗଳ ପାଣ୍ଡେଙ୍କ ଠାରୁ ଆରମ୍ଭ ହୋଇଥିଲା। କ୍ରମଶଃ ଆମ ଜାତିର ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ କରି ସେହି ବିପ୍ଳବର ମଙ୍ଗ ଧରିଥିଲେ। ତାଙ୍କରି ନେତୃତ୍ୱରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ଲୋଗାନ "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଏହି ପଦ୍ୟ ସ୍ଲୋଗାନରେ ଆମ ଦେଶର ଲକ୍ଷ ଲକ୍ଷ ଦେଶବାସୀଙ୍କ ମନରେ ସାହସ, ଧୈର୍ଯ୍ୟ, ଦେଶପ୍ରେମ ଭରିଦେଲା। ଇଂରେଜମାନେ ଆମର ଏ ସାହସ, ଧୈର୍ଯ୍ୟ, ଦେଶପ୍ରେମ ଦେଖି ବିବ୍ରତ ହୋଇପଡ଼ିଲେ। ଶେଷରେ 13 ନଈ ସାତ ଦରିଆ ପାରି ହୋଇ ଆମ ଦେଶ ଛାଡ଼ି ପଳାଇଗଲେ। ସେହି ଦିନଠାରୁ ଆମେ ମୁକ୍ତ ଆକାଶର ବିହଙ୍ଗ। ଜାତି ଜାତି ଭେଦଭାବ ମନୁ ଦୂର କରି, ସତ୍ୟ, ଶାନ୍ତି, ଦୟା, ସ୍ନେହ, କ୍ଷମାକୁ ଆଦରି, ଦେଶ ପାଇଁ, ଜାତି ପାଇଁ କାମ କର ଭାଇ। ସର୍ବେ ଏକତ୍ରିତ ହୋଇ ଆତଙ୍କୀ ଦେବା ହଟାଇ, ସର୍ବେ ଏକତ୍ରିତ ହୋଇ ଆତଙ୍କୀ ଦେବା ହଟାଇ। ଆମେ ସମସ୍ତେ ଜାଣିଛେ, ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ନା, ସେହି ଦିନକୁ ଆମେ ପାଳନ କରୁଛେ, କିନ୍ତୁ ଯେଉଁଦିନ ଇଂରେଜମାନେ ଆମ ଦେଶ ଛାଡ଼ି ପଳାଇଗଲେ, ସେଦିନ ଥିଲା 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରି। ସେହି ଦିନର କଥା ଆଜି ବି ମନେ ପଡ଼ିଲେ ଦେହ ଥରି ଉଠେ, ରୁମଗୁଡ଼ା ଟାଙ୍କୁରି ହୋଇଯାଏ। ଇଂରେଜମାନେ ଆମ ଦେଶ ଛାଡ଼ି ପଳାଇଲା ପରେ ଦିଲ୍ଲୀର ରାଇସିନା ଠାରେ ଆମ ଦେଶର ଲକ୍ଷ ଲକ୍ଷ ଦେଶବାସୀ ବର୍ଷା ଘଡ଼ଘଡ଼ିରେ ଭିଜି ଭିଜି ଠିଆ ହୋଇଥାନ୍ତି ସକାଳର ବିଜୟ ତ୍ରିରଙ୍ଗା ଦେଖିବା ପାଇଁ। ସେହି ସମୟରେ ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହିତ ଜବାହରଲାଲ ନେହେରୁ ଆସିଲେ ଏବଂ ଲୋକମାନଙ୍କୁ ସମ୍ବୋଧନ ଜଣାଇ ସେହି ବର୍ଷା ଘଡ଼ଘଡ଼ିରେ ଭାଷଣ ଦେଲେ। କହିଲେ, ଯେତେବେଳେ ସାରା ବିଶ୍ୱ ଶୋଇପଡ଼ିଥାଏ, ସେତେବେଳେ ଆମ ଭାରତ ନୂଆ ଜୀବନ ଆରମ୍ଭ କରି ବିଜୟ ତ୍ରିରଙ୍ଗାର ଧ୍ୱଜା ଉଡ଼ାଏ। ଆମରି ଏକତା ଯୋଗୁଁ, ଆମରି ଭଲ ପାଇବା ଯୋଗୁଁ ଆମେ ଆଜି ଆମ ଦେଶକୁ ସ୍ୱାଧୀନ କରିପାରିଛେ, ଇଂରେଜମାନଙ୍କୁ ଆମ ଦେଶରୁ ହଟାଇ ଦେଇପାରିଛେ। ଏହି ପଦ୍ୟଟି ଥରେ ବର୍ଷା ଘଡ଼ଘଡ଼ିରେ ଭିଜି ଭିଜି ଠିଆ ହୋଇଥିବା ଲକ୍ଷ ଲକ୍ଷ ଦେଶବାସୀ ଖୁସିରେ ଭୋ ଭୋ ହୋଇ କାନ୍ଦି ପକାଇଲେ। ସେହି ବର୍ଷା ଘଡ଼ଘଡ଼ିରେ ଠିଆ ହୋଇ ହୋଇ ସକାଳ ହୋଇଗଲା ଏବଂ ଆମ ଦେଶରେ ବିଜୟ ତ୍ରିରଙ୍ଗାର ଧ୍ୱଜା ଉଡ଼ିଲା। ଫର ଫର ଉଡ଼େ ତ୍ରିରଙ୍ଗା ବାନା, କରେ ସିଏ ଜୟଗାନ। ଫର ଫର ଉଡ଼େ ତ୍ରିରଙ୍ଗା ବାନା, କରେ ସିଏ ଜୟଗାନ। କୋଟି ଜନଗଣ ଗରବେ ଗାଆନ୍ତି, କୋଟି ଜନଗଣ ଗରବେ ଗାଆନ୍ତି ଗୀତ ଜନ ଗଣ ମନ। ନାହିଁରେ ବୈରୀ ହଟିଲେ ଦେଶରୁ, ନାହିଁରେ ଆଉ ଭୟ। ସମସ୍ତେ ଏଥର ଗରବେ କୁହ, ସମସ୍ତେ ଏଥର ଗରବେ କୁହ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଶେଷରେ ମୁଁ ଗୋଟିଏ ଛୋଟିଆ କଥା କହି ମୋର ବକ୍ତବ୍ୟ ଶେଷ କରିବି। ଯଦି ଆମେ ସତରେ ଆମ ଦେଶକୁ ଭଲ ପାଉଥିବା, ତାହେଲେ ଆମେ ଆମ ଦେଶ ପାଇଁ କିଛି କିଛି କାମ କରିବା। ଯେମିତି 11 ବର୍ଷର ବାଳକଟିଏ ବାଜି ରାଉତ ଡଙ୍ଗା ଚଳାଇ ନିଜର ପେଟ ପୋଷୁଥିଲା। ସେ ଇଂରେଜମାନଙ୍କ ମୁହଁରେ ତଳେ ପଡ଼ିଲେ ମଧ୍ୟ ଇଂରେଜମାନଙ୍କୁ ଆମ ଦେଶକୁ ଡଙ୍ଗାରେ ପାରି କରିନଥିଲା। ସେହିପରି ଆମ ଦେଶର ଜଣେ ବୀର ଯବାନ ଅଭିନନ୍ଦନ ବର୍ଧମାନ ପୁଲୱାମାର ସର୍ଜିକାଲ ଷ୍ଟ୍ରାଇକରେ ପାକିସ୍ତାନ ସୀମାରେ ଗଳି ପଡ଼ିଲେ ମଧ୍ୟ ତାଙ୍କର ତିଳେ ହେଲେ ବି ମରଣକୁ ଭୟ ନଥିଲା। ସେ ତାଙ୍କର ଦରକାରୀ କାଗଜପତ୍ରକୁ ଚୋବେଇ ଭୁଙ୍ଗିଦେଲେ ମଧ୍ୟ ପାକିସ୍ତାନୀ ସୈନ୍ୟଙ୍କୁ କୌଣସି ବି ତଥ୍ୟ ଦେଇନଥିଲେ। ସେହିପରି ଆମ ଦେଶର ଜଣେ ସୁନାଗରିକ ଋଷି ସୁନକ, ଯେଉଁ ଇଂରେଜ ଦେଶ ଆମକୁ ବର୍ଷ ବର୍ଷ ଧରି ଶାସନ କରୁଥିଲା, ଆଜି ଆମ ଦେଶର ଜଣେ ସୁନାଗରିକ ଋଷି ସୁନକ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଛନ୍ତି ଏବଂ ତାଙ୍କୁ ଶାସନ କରୁଛନ୍ତି। ଏହା ହିଁ ଆମର ଗୌରବ, ଏହା ହିଁ ଆମର ସାହସ। ଆମେ ଯଦି ତାଙ୍କରି ଭଳି କିଛି କିଛି କାମ କରିବା, ତାହେଲେ ଆମ ଦେଶ ଦିନେ ନା ଦିନେ ବିଶ୍ୱଗୁରୁର ଆଖ୍ୟା ପାଇବ। ଆଜି ଏହି ପବିତ୍ର ମୁହୂର୍ତ୍ତରେ ଆମେ ସମସ୍ତେ ଏକତାର ସହ ଶପଥ ନେବା, ଦୁର୍ନୀତିର ମୂଳ ଉତ୍ପାଟନ କରିବା, ବେକାରୀ ହଟାଇବା, ସନ୍ତ୍ରାସବାଦୀକୁ କବର ଦେବା ଏବଂ ଆମ ଦେଶ ପାଇଁ କିଛି କିଛି କାମ କରିବା। ତାହେଲେ ଯାଇ ସ୍ୱାଧୀନତା ଦିବସ ପାଳନର ପ୍ରକୃତ ମୂଲ୍ୟ ବୁଝିପାରିବା। हम जिएंगे और मरेंगे, ए वतन तेरे लिए। दिल दिया है जान भी देंगे, दिल दिया है जान भी देंगे, ए वतन तेरे लिए, ए वतन तेरे लिए, ए वतन तेरे लिए। ମୁଁ ଏତିକି।